ସାଙ୍ଗମାନେ, ନନା ହେଇ ଆଗରେ ଆଗରେ, ବର ହେଇ ବର ଗାଡ଼ିରେ, ଆମେ ଯାଉଛୁ ପଛେ ପଛେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଏସବୁ ପେଁ ପେଁ ଗୋଟେ ପଛ ଶୁଣିପାରୁଥିବେ, ପେଁ ପେଁ ଶବ୍ଦ। ଆଉ ଇଏ ସବୁ ବସିଛନ୍ତି ଗାଡ଼ିରେ, ବସୁଛୁ, ଯାଉଛୁ। ଆଜି ହେଉଛି ବଡ଼ ବାବୁଙ୍କ ବଡ଼ ଶଳାର ବାହାଘର, ବଡ଼ ବାବୁଙ୍କ ବାହାଘର। ଆଉ ସମସ୍ତେ ଯାଇକି ପହଞ୍ଚିକି ବାହାଘରରେ ଜଏନ୍ କରିବାକୁ ପଡ଼ିବ। ଆଉ ଗୋଟେ କହୁଥିଲି କି ଜିନିଷ, ଆମର ପହଞ୍ଚିବା ଟିକେ ଲେଟ୍ ବି ହେଇଗଲାଣି। ପହଞ୍ଚିବା ଲେଟ୍ କ'ଣ, ମାନେ ବାହାରେ ତ ବାହାରିଲୁ ବି ଲେଟ୍, ଯାଉଛୁ ରାସ୍ତାରେ ବେଶୀ ଟାଇମ୍ ବି ହେଇନି। ଆଉ ବ୍ଲଗ୍ଟା ଆଜି ପୁରା ବାହାଘର ଉପରେ। ଦେଖିବା ଗଲେ କ'ଣ କ'ଣ ସବୁ ହେଇଛି, କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଇଛି, କ'ଣ କ'ଣ ଏଇସବୁ ଯାଇ ଟିକେ ଦେଖିବା। ଦେଖିକି ଆମେ ବି ଏନ୍ଜୟ କରିବା, ଆପଣମାନେ ବି ଏନ୍ଜୟ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଟୋକା ଆମର ପ୍ରବଳ ଜୋରେ କେଁ କେଁ ହେଲାଣି। ଆଉ ଚାଲନ୍ତୁ ଯିବା, ଯୋଡ଼ି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ହେଉଛି। ଆଉ ଏ ଦେଖନ୍ତୁ କ'ଣ ହେଉଛି, ଦେଖନ୍ତୁ ପଛପଟେ ପେଁ ପେଁ ହେଉଛି। ଗାଡ଼ିରେ ବସିକି ବର୍ତ୍ତମାନ ଆମେ ଘର ବୋଧେ ଆଉ ଅଳ୍ପ ବାଟ ରହିଲା, ବେଶୀ ବାଟ ନୁହଁ ତଥାପି, ନା ନା, ଅଧିକା ବାଟ ରହିଲାଣି, ମୁଁ ଭୁଲ କରିଦେଲି ଅଳ୍ପ ବାଟ ବୋଲି। ପଛରେ ସବୁ ବସିଛନ୍ତି। ମା ଦେଖନ୍ତୁ, ମା ତାର ଶୋଇକି ତାର ଘୁଙ୍ଗୁଡ଼ି ମାରୁଛି ଗାଡ଼ି ପଛପଟେ। ଏପଟରେ ଇଏ ତାର ବସିଛି। ଭାରି ଖୁସି ନା ଭାଇ ବାହାଘର, ଭାରି ଖୁସି। ହାଁ ବାବା। ଆଉ
ହେଲେ କ'ଣ ହବ, ଦେହ ତ ଖରାପ ଆଉ।
ହୁଁ।
ହେଲେ କ'ଣ ହବ, ଦେହ ତ ଖରାପ ଆଉ।
ହଁ, ସେଇଆ ହେଉଛି କଥା। ଆଉ ଭାଇ ବାହାଘର କ'ଣ ଯାଉଛ, କ'ଣ କରିବ ସବୁ କୁହ।
ଯାଉଛ, ତମର ତ ପୁରା ଏନ୍ଜୟ, ଆଉ ମୋର ତ କିଛି ଏନ୍ଜୟ ନାହିଁ। ଆଉ ମୁଁ ତ ଯାଇପାରିବିନି ବରଯାତ୍ରୀ। ଆଉ ତମେ ଯିବ, ବଢ଼ିଆ ଡ୍ୟାନ୍ସ ଫ୍ୟାନ୍ସ କରିବ, ପୁରା ଏନ୍ଜୟ କରିବ। ଆଉ ଆମେ ମା ପୁଅ ଘରେ ରହିଲୁ ଆଉ।
ଏଇଆ ଆଉ ଇଏ ତାର ଶୋଇଛି, ୟାର ନିଦ ଭାଙ୍ଗୁନି।
ସିଏ ଟୋଟାଲି ଆସିଲା ବେଳଠୁ ଶୋଇଛି, ମାନେ 3-4 ଘଣ୍ଟାର ରାସ୍ତା ସେ ବୋଧେ ଶୋଇ ଶୋଇକି କଭର କରିଦେବ, ଆଉ ଉଠିବାର ନାହିଁ ବୋଧେ।
ଆଉ ଏଇ ତ ଆମର ଚାଲୁଛୁ ବର୍ତ୍ତମାନ। ଆଉ ତଥାପି ଏଇଟା ହେଇଗଲାଣି ପାଖାପାଖି ଚଣ୍ଡିଖୋଲ ପାଖାପାଖି ହେଇଗଲାଣି, ଛତିଆ କ୍ରସ୍ କରି ଚଣ୍ଡିଖୋଲ ପାଖାପାଖି ହେଇଗଲାଣି। ଅଳ୍ପ ବାଟ ରହିଲା, ମାନେ ଆମର ଟାଉନଟା, ଟାଉନ ତଥାପି ଏଠୁ କିଛି ନହେଲେ 40 କିଲୋମିଟର ଭଳିଆ ରହିଲାଣି। ଆଉ ସେଠୁ ଅଳ୍ପ ବାଟ ରହିଲା, ଯାଇ ପହଞ୍ଚିଯିବା। ଆଉ ଗାଡ଼ି ଏମିତି ଚାଲିଛି। ଆଉ ଦେଖନ୍ତୁ, ଏବେ ଆସିକି ଆମର ଚଣ୍ଡିଖୋଲ ଛକ ସରିଲା, ଚଣ୍ଡିଖୋଲ ଛକ ସରିଲା। ଇଏ ତାର ବସିକି ଗପୁଛି, ହାଲୋ ହାଲୋ ହେଉଛି। ଆଉ ଏଇ ଟୋକା କଥା ମୁଁ କହୁଛି, ୟାକୁ ବର୍ତ୍ତମାନ ମାସକରେ ଯାଉଛି ମାମୁଁ ଘର ବୁଲିବା ପାଇଁ, ମାମୁଁ ବାହାଘର। ଆଉ ଆଗକୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ୟାକୁ ପାଗଳା କରିଦେଉଛନ୍ତି, କୋଉଠି ହେଲାଣି, କୋଉଠି ହେଲାଣି,
କୋଉଠି ହେଲାଣି, କୋଉଠି ହେଲାଣି ଫୋନ୍ କରି ସମସ୍ତେ ବାଇଆ କରିଦେବେ।
ଏଇଆ ଆଉ।
ନା ନା, ଆର ଦେଖୁନ ତୋର।
କହିଲି ବା, ମାସକର ପିଲା ଯାଉଛି ମାମୁଁ ବାହାଘର ବୁଲିବା
ମାମୁଁ ବାହାଘର ବୁଲିବା ପାଇଁ ଯାଉଛି।
ଆଉ ମା ତ ତାର ଶୋଇକି ବାଇଆ। ଆଉ
ରାତି ଅଧେ।
ମା ତ ରାତି ଅନିଦ୍ରା ବେଳା ତାର ଶୋଉଛି ହେଲାଣି।
ଘରେ ବାହାରି ଯାଉଛି।
ଚାଲୁଛୁ ଆଉ ଟିକେ। ସାଙ୍ଗମାନେ, ନନା ହେଇ ଆଗରେ ଆଗରେ, ବର ହେଇ ବର ଗାଡ଼ିରେ, ଆମେ ଯାଉଛୁ ପଛେ ପଛେ। ବରକୁ ନେଇକି ଯାଉଛୁ ଗାଁକୁ। ଆଉ ଆମ ବରଯାତ୍ରୀ ପଛେ ପଛେ ଯାଉଛୁ।
ଆମେ ବରଯାତ୍ରୀ ପଛ ପଛ।
ଆଉ ଏ ଦେଖନ୍ତୁ, ଯାଉଛି ସେଇ ଗାଡ଼ିଟା ଆଗରେ ଯାଉଛି, ଆମେ ପଛେ ଯାଉଛୁ ଆଉ।
ସିଏ ଆହୁରି ପଛ। ନନା ଆସିକି ଏବେ ଘରେ ପହଞ୍ଚି ଯାଇଛନ୍ତି। ନନିଆ ଖାଲି କେତେ ମୁଣ୍ଡିଆ ପାଉଛନ୍ତି। ଶଳା ମାନେ ସବୁ ଏକରେ ବାହାରିକି ପୁରା ଭାଇ ବାହାଘର ପୁରା ରେଡି, ଚଷମା ଫସମା ଲଗେଇ ପୁରା ଗେଟ ପୁରା। ଆଉ ଏ ତୁମର ସବୁ ସେରୱାନୀ କାଇଁ? ନା, ତମେ ସବୁ କୁର୍ତ୍ତା ପିନ୍ଧିଥାନ୍ତ ବା।
ନା, ଆମେ ସବୁ ଏଇଟା ପିନ୍ଧୁ।
ତମେ ସବୁ ଏଇଆ ପିନ୍ଧିଲ, ଖାଲି ନନା ହରିକା ପିନ୍ଧିବେ କୁର୍ତ୍ତା। ହଁ, ବାବୁଲା ହରିକା କୁର୍ତ୍ତା ପିନ୍ଧିବେ।
ହଁ।
ଅଛି, ସରିଗଲା ବାହାଘରର ପ୍ରସେସନ୍। ଯେଉଁଟା ମେନ୍ ପାର୍ଟଟା ଥିଲା, ସେଇଟା ଆମର ପ୍ରାୟ ଓଭର ହେଇଗଲାଣି ସବୁ। ଦେଖନ୍ତୁ, ଏମାନେ ସବୁ ଯେଉଁ ଆସିଥିଲେ ପ୍ରସେସନ୍ ବାଲା, ଆମର ବ୍ରାସ୍ ଡିଜେ ପାର୍ଟି ଯେଉଁ ଆସିଥିଲେ, ବ୍ୟାଣ୍ଡ ବାଲା ସମସ୍ତେ ପଳେଇଲେ। ଆଉ ଆମର ଏଇଠି ସରିଲା ଏବେ, ନାଚ ଫାଚ ସବୁ ସରିଲା। ବର ଆସିକି ପହଞ୍ଚିଗଲେ ଆମର କନ୍ୟାଙ୍କ ଘର ପାଖରେ। ଆଉ ଦେଖନ୍ତୁ, ଏବେ ବରକୁ ରିସିଭ୍ କରିବା ପାଇଁ ସମସ୍ତେ ଆସିଯିବେ। ତାଙ୍କର କନ୍ୟା ଘର ଲୋକ ସବୁ ସେଠି ଥିଲେ ଆମର। ଦେଖନ୍ତୁ, ଆସିଲେ ସମସ୍ତେ, ଏବେ ଜଣେ ଜଣେ ବାହାରିଲେ। ଏବେ ବରକୁ ପୁରା ଟେକିକି ନେଇ ପଳେଇବେ ଭିତରକୁ ସମସ୍ତେ। ଯେଉଁମାନେ ନାଚୁଥିଲେ, ତାଙ୍କ କନ୍ୟାଙ୍କ ଘରର ଲୋକମାନେ ବି ସବୁ ନାଚୁଥିଲେ, ଆମର ଭାଉଜଙ୍କ ଘରର ଲୋକ। ଆଉ ଦେଖନ୍ତୁ, ସେମାନେ ସବୁ ଆସିକି ଏବେ ଡାକିଲେଣି ବରକୁ ଯେ ଆସ, ଆମେ ନେବା ପାଇଁ ରେଡ଼ି, ତମେ ବାହାରିବା ପାଇଁ ରେଡ଼ି ହେଇଯାଅ। ଦେଖନ୍ତୁ କେମିତି ଟେକିକି ନେବେ। ଏବେ ଦେଖନ୍ତୁ, ବାହାର କରୁଛନ୍ତି ଆସ୍ତେ ଆସ୍ତେ ଗାଡ଼ି ଭିତରୁ ତାଙ୍କୁ ସବୁ। ଏବେ ବାହାର କରିକି ବରକୁ ନେଇକି ଯିବେ। ବାହାଘର ଟାଇମ୍ ବି ଆମର ଟିକେ ଲେଟ୍ ହେଇଯାଇଥିଲା, ତଥାପି ଠିକ୍ଠାକ୍ ଟାଇମ୍ରେ ଯାଇ ପହଞ୍ଚିଥିଲେ, କିନ୍ତୁ ଟିକେ ଲେଟ୍ ହେଇଯାଇଥିଲା। ବାସ୍, ଏବେ ଚାଲିଲେ, ବର ଚାଲିଲେ, ଟେକି ଟେକି ନେଇକି ଯାଉଛନ୍ତି। ଦେଖନ୍ତୁ, କ୍ୟାମେରା ଭାଇ ଆମର ଛାଡ଼ୁନାହାନ୍ତି। କ୍ୟାମେରା ଭାଇ ତାଙ୍କର ଫଟୋ ଉଠେଇବା ରେଡ଼ି। ସିଏ ତାଙ୍କର କହୁଛନ୍ତି, ଖାଲି ମୋର ଟିକେ ସାଇଡ଼୍ ଦେଇଦିଅ, ମୁଁ ଫଟୋ ଖାଲି କ୍ଲିକ୍ କରିଯାଏ। ଦେଖନ୍ତୁ। ବାହାଘର ସାଙ୍ଗମାନେ ଷ୍ଟାର୍ଟ ହେଇଗଲା। ଯାହା ବି ତାଙ୍କର ବିଧି ଅଛି, ବାହାଘର ବିଧି ବର୍ତ୍ତମାନ ଆରମ୍ଭ। ବର ମୁକୁଟ ପିନ୍ଧୁଛନ୍ତି ବର୍ତ୍ତମାନ। ଆଉ ଯେଉଁ ପିନ୍ଧଉଛନ୍ତି ଦେଖନ୍ତୁ, ବରଙ୍କ ଡାହାଣ ପଟେ ସିଏ ହେବେ ଶ୍ୱଶୁର, ମାନେ ବରଙ୍କ ଶ୍ୱଶୁର। ଆଉ ସେ ପିନ୍ଧଉଛନ୍ତି। ଆଉ କାଟୁଛି ବୋଧେ ଭାଇ, କାଟୁଛି ବୋଧେ, ସେଇଥିପାଇଁ ଟିକେ ଏକ୍ସପ୍ରେସନ୍ ଟିକେ ଖରାପ ହେଇଗଲା। ଠିକ୍ ଅଛି, ଏଇଟା କାଟେ, ଏଇଟା ଲଗେଇଲା ବେଳେ ଟିକେ କାଟେ ହାଲକା ଫୁଲକା, କିଛି ୱରିଡ୍ ହେବାର ନାହିଁ। ବାସ୍, ରେଡ଼ି, ଦିଅ, କାମ ଷ୍ଟାର୍ଟ କର। ବାହାଘର ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ଆଉ ଏବେ ତ ବାହାଘର ପ୍ରୋସେସ୍ ଯାହା ବି ଆମର ଚାଲିଛି। ଦେଖନ୍ତୁ, ବର କନ୍ୟା କେତେ ସୁନ୍ଦର ଯୋଡ଼ି। ଯାହା ହଉ, ଭଗବାନଙ୍କୁ ଏତିକି ପ୍ରାର୍ଥନା, ଜୀବନ ପୁରା ସୁଖମୟ ହଉ, ଭଲରେ ଭଲରେ ତାଙ୍କର ମାନେ ବୈବାହିକ ଜୀବନଟା ଭଲରେ ଭଲରେ କଟୁ, ସୁଖ ଶାନ୍ତିରେ ରୁହନ୍ତୁ। ଆଉ କ'ଣ କହିବି, ଏତିକି ତ ହେଲା ଆମମାନଙ୍କର କାମନା। ଆଉ ହଉ, ବର୍ତ୍ତମାନ ନବବଧୂ ଆଉ ବର ଦୁଇ ଜଣ ଯାକଙ୍କର ବର୍ତ୍ତମାନ ଯଥାରୀତି ବାହାଘର ସମ୍ପନ୍ନ ଚାଲିଛି। ଆଉ କିଛି ସମୟ ପରେ ବାହାଘର ସରିଯିବ ଏବଂ ସେମାନେ ସବୁ ବାହାରିବେ ଘରକୁ। ବର୍ତ୍ତମାନ ବାହାଘର ଚାଲିଛି। ଆଉ କ'ଣ କହିବି ସାଙ୍ଗମାନେ, ବଢ଼ିଆ ସେ ବାହାଘରଟା ହେଲା, ଆପଣ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା ତ ଥିଲା ଏତିକି। ଆଉ ରହିଲି, ଜୟ ଜଗନ୍ନାଥ।